ହାଏ ସାଙ୍ଗମାନେ, ଆପଣମାନେ ଜାଣିଛନ୍ତି ଆଉ ମୁଁ ତ ଗୋଟେ ଭିଡ଼ିଓ ପୋଷ୍ଟ ମଧ୍ୟ କରିଥିଲି ଯେ ଗାଁରେ ଆମର ଧାନ ରୁଆ ରୁଇ ଚାଲିଥିଲା, ବଙ୍ଗାଳୀ ଆଇଥିଲେ ଆଉ ଧାନ ରୁଆ ରୁଇ ତଥାପି ମାନେ ଅଧାରୁ ଅଧିକା ବିଲ ସରିଯାଇଥିଲା। ତାପରେ ମୋ ଦେହଟି ଭାଇ ବହୁତ ଖରାପ ହେଇଗଲା, ଜ୍ୱର ହେଇଗଲା ମୋର, ମିସେସ୍ର, ମୋ ପୁଅର। ମେଡ଼ିକାଲରେ ମଧ୍ୟ ଖଣ୍ଡେ ଆଡ଼ମିଟ୍ ହେଇଥିଲୁ, ମିସେସ୍ ମଧ୍ୟ ଆଡ଼ମିଟ୍ ହେଇଥିଲେ। ଆଉ ସେଥିପାଇଁ ମୁଁ ଆଉ ଭିଡ଼ିଓ ପୋଷ୍ଟ କରିପାରିନଥିଲି। ଆଉ ବହୁତ ଦୁଃଖ ଲାଗୁଛି, କ'ଣ କରିବା ଆଉ, ନିଜ ଶରୀରକୁ ତ ନା ଅନେଇବାକୁ ପଡ଼ିବ ନା। ଆଉ ସେଥିପାଇଁ ଭିଡ଼ିଓ ପୋଷ୍ଟ। ଦେଖନ୍ତୁ ମିସେସ୍ଙ୍କ ଅବସ୍ଥା କ'ଣ ହେଇଛି, ଜ୍ୱର ହେଇକି ବାସ୍ ଆଡ଼ମିଟ୍ ହେଇଥିଲେ ମେଡ଼ିକାଲରେ, 3 ଦିନ ରହିଲେ। ଆଉ ମୋ ପୁଅ ବି ଆମ ପାଖରେ ଥିଲା, ମୁଁ ଥିଲି, ଜଣିକିଆ ଲୋକ। ଆଉ ଆଡ଼େ ଜଞ୍ଜାଳକୁ ମୁଁ ଆଉ ଭିଡ଼ିଓ ପୋଷ୍ଟ କରିପାରିଲି ନାହିଁ, ସେଥିପାଇଁ ବହୁତ ଦୁଃଖିତ। ଆଉ ଆପଣମାନଙ୍କ ସପୋର୍ଟ ଥିଲେ ମୁଁ ଫେରେ ଆହୁରି ଭଲ ଭଲ ଭିଡ଼ିଓ ପକେଇବି, ଆମ ଫ୍ୟାମିଲି ଭିଡ଼ିଓ ମଧ୍ୟ ନେବାକୁ ପଡ଼ିବ। ଆଉ ଜଗନ୍ନାଥ ପାଖରେ ଏତିକି ଗୁହାରି କରୁଛି, ସମସ୍ତଙ୍କୁ ଭଲରେ ରଖନ୍ତୁ, କାରଣ ଏବେ ବର୍ଷା ସିଜିନ୍, ଜ୍ୱର ଏବେ ବହୁତ ହେଉଛି ସମସ୍ତଙ୍କୁ। ଜ୍ୱର, ଥଣ୍ଡା, ମୁଣ୍ଡ ବିନ୍ଧା, ଯେଉଁ ଜ୍ୱର ହେଉଛି ଯେ ମାନେ ଯେଉଁ ମୁଣ୍ଡ ଆଣ୍ଠୁ ଗଣ୍ଠି ଯେଉଁ ବିନ୍ଧା ହେଉଛି ତା'ର ହିସାବ ନାହିଁ। ଆଉ କ'ଣ କହିବି, ଆଉ କହୁଛି। ଆଉ ଆଜି କାଲି ତ ସଂକ୍ରାନ୍ତି ଥିଲା, ଆଜି ମଙ୍ଗଳବାର। ଆଉ ମ୍ୟାଡ଼ାମ୍ କହିଲେ କ'ଣ ଆଜି କରିବା, କିଛି ପାଟିକି ଭଲ ଲାଗୁନି, ଯାଉ ଟିକେ ଛତୁ ଆଣିବ। ଆଉ ଏବେ ମୁଁ ଯାଇଥିଲି, ଟିକେ ଛତୁ ଆଣିକି ଆଇଛି। ଆଜି ଆମର ଛତୁ ବେସର ଆଜି ହେବ, ମସଲା ହେବନି, ଛତୁ ବେସର ହେବ। ଆଉ ଛତୁ ଏବେ ଛଡ଼ାଛଡ଼ି କନା ହେଇଯାଇଛି। ଏଠି ଦେଖନ୍ତୁ, ଏବେ ହଳଦୀ ପାଣିରେ ଛତୁ ଆମର ପଡ଼ିଛି। ଏଇଠି ଛତୁ ଆମର ହଳଦୀ ପାଣିରେ ପଡ଼ିଛି। ଆଉ କିଛି ସମୟ ପରେ ରୋଷେଇ ହେବ। ଆପଣମାନେ ଯଦି କେମିତି ଛତୁ ରୋଷେଇ ହୁଏ ଭଲ ଲାଗିବ କେଉଁଥିରେ, ତାହେଲେ ଆମକୁ କମେଣ୍ଟ କରି ଆମକୁ ଜଣାଇବେ। ଆମେ ମଧ୍ୟ ଆମର ରୋଷେଇ ଯେତେବେଳେ ଆରମ୍ଭ ହେବ ମଧ୍ୟ ମୁଁ ଭିଡ଼ିଓ କରିକି ପକେଇବି ଯେ ଆମେ ଏମିତି ଛତୁ ରୋଷେଇ କରୁ, ଆପଣମାନେ କେମିତି କରନ୍ତି ଆମକୁ ମେସେଜ୍ କରି ଜଣାଇବେ। ରହିଲି, ଜୟ ଜଗନ୍ନାଥ।